ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏମଏଲସି ପଦରୁ ଇସ୍ତଫା ଦେଇଛନ୍ତି। ନୀତିଶଙ୍କ ସହିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ ତାଙ୍କ ବିଧାନସଭା ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ଏବେ ଉଭୟ ନେତା ରାଜ୍ୟସଭାରେ ସେମାନଙ୍କର ରାଜନୈତିକ କରିୟର ଆରମ୍ଭ କରିବେ। ସାମ୍ବିଧାନିକ ନିୟମ ଅନୁଯାୟୀ ଜଣେ ବ୍ୟକ୍ତି କେବଳ ଦୁଇଟି ଗୃହର ସଦସ୍ୟ ଭାବରେ 14 ଦିନ ପାଇଁ କାର୍ଯ୍ୟ କରିପାରିବେ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ନୀତିନ ନବୀନ ମାର୍ଚ୍ଚ 16 ତାରିଖରେ ରାଜ୍ୟସଭା ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ତେଣୁ ସେମାନଙ୍କୁ ମାର୍ଚ୍ଚ 30 ତାରିଖରେ, ଅର୍ଥାତ୍ ଗତକାଲି, ଗୋଟିଏ ଗୃହରୁ ଇସ୍ତଫା ଦେବାକୁ ପଡ଼ିଛି। ଏପଟେ ବିଜେପି ଏବଂ ଆରଏସ୍ଏସ୍ ର ନେତୃତ୍ୱ ବିହାର ପ୍ରସଙ୍ଗରେ ଲଗାତାର ଆଲୋଚନା କୁଆଡେ କରୁଛନ୍ତି। ନୀତିଶଙ୍କ ଜାଗା କିଏ ନେବ, ସେ ନେଇ ଆଲୋଚନା ଜାରି ରହିଛି। କାରଣ ବିଜେପି ସର୍ବଦା ବିରୋଧୀଙ୍କୁ ଚକମା ଦେବାରେ ମାହିର। ଯେପରି ଦଳ ନୀତିନ ନବୀନଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ କଲା, ତାହା କିଏ କେବେ ଭାବି ନଥିଲେ। ରାଜ୍ୟର ନେତାଙ୍କ ପାଖରେ ଏନେଇ ଖବର ବି ନଥିଲା। ଆଉ ଏବେ ଦଳ ବିହାରରେ ନିଜର ପ୍ରଥମ ମୁଖ୍ୟମନ୍ତ୍ରୀ ବାଛିବା ଲାଗି କସରତ ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ଯିଏ ହେବ, ତାଙ୍କୁ ନେଇ ଦଳ ବହୁତ କିଛି ଆଶା ରଖୁଛି। ଆଉ ଏହାରି ଭିତରେ ଅନେକ ନାଁ ସାମ୍ନାକୁ ଆସୁଛି। ଏମାନଙ୍କ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ଯାହାଙ୍କ ପାଖରେ ରାଜ୍ୟର ଗୃହ ବିଭାଗ ରହିଛି, ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ସମ୍ଭାବ୍ୟ ଦାବିଦାରଙ୍କ ମଧ୍ୟରେ ଜଣେ ଆଗଧାଡ଼ିର ବ୍ୟକ୍ତି ଭାବରେ ବିବେଚନା କରାଯାଉଛି। ସମ୍ରାଟ ଚୌଧୁରୀଙ୍କ ବ୍ୟତୀତ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ନାମ, ଯିଏକି ପୂର୍ବତନ ରାଜ୍ୟ ବିଜେପି ସଭାପତି ଏବଂ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରନ୍ତି, ତାଙ୍କ ନାମ ମଧ୍ୟ ଆଲୋଚନା ହେଉଛି। ତାଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମର୍ଥନ ଥିବା ବିଶ୍ୱାସ କରାଯାଏ। କିଛି ବରିଷ୍ଠ ବିଜେପି ନେତା ବିଶ୍ୱାସ କରନ୍ତି ଯେ ସମ୍ରାଟ ଚୌଧୁରୀଙ୍କର ଆରଏସ୍ଏସ୍ ଭିତରେ ସେତେ ସମର୍ଥନ ନଥାଇପାରେ, ଯେପରି ସେ 2017ରେ ବିଜେପିରେ ଯୋଗଦେବା ପୂର୍ବରୁ ଆରଜେଡି ଏବଂ ଜେଡିୟୁରେ ପ୍ରାୟ 2 ଦଶନ୍ଧି ବିତାଇଥିଲେ। ଦଳୀୟ ମତ ଅନୁସାରେ କୁହାଯାଉଛି, ନୂଆ ମୁଖ୍ୟମନ୍ତ୍ରୀ ବିଧାୟକଙ୍କ ବୈଠକରେ ଚୟନ କରାଯିବ, କିନ୍ତୁ ଶେଷ ନିଷ୍ପତ୍ତି ଦିଲ୍ଲୀ ନେତୃତ୍ୱ ହିଁ ନେବେ। ହେଲେ ଏଯାଏ ବିହାରର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ, ସେ ବିଷୟରେ କୌଣସି ସ୍ପଷ୍ଟ ସୂଚନା ନଥିବାରୁ ଏବେ ବିଭିନ୍ନ କଳ୍ପନା ଜଳ୍ପନାକୁ ଖୋରାକ ଯୋଗାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।